ଯିବା, ତଳକୁ ଯିବା, ତଳକୁ ଯିବା। ହ୍ୟାଲୋ ସାଙ୍ଗମାନେ, ଆଜି ଆମର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ସ୍ପେଶାଲ ଅଛି। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଓକେ, ଏଇ ଦେଖ, ମୋ ଭାଇ ଆଉ ମୋ ଝିଆରୀ, ମୁଁ, ଆମେ ତିନି ଜଣ ବାହାରିଲୁ। ଚାଲନ୍ତୁ ଯିବା। ଦେଖ, କେତେ ସୁନ୍ଦର ଆମେ ଯିବା ରାସ୍ତାରେ ଦେଖ କେତେ ସୁନ୍ଦର କଇଁ ଫୁଲ ଗୁଡ଼ା ସବୁ ହେଇଛି। ପୁରା ବହୁତ ସୁନ୍ଦର, ବହୁତ ମାନେ କେତେ ବଡ଼ ଏରିଆରେ ହେଇଛି ଏଗୁଡ଼ା ନା, ବହୁତ। ଚାଷ କରାଯାଇଛି ପ୍ରାୟ। ଚାଷ ନୁହଁ। ଆମେ ଏଠି ଛିଡ଼ା ହେଇକି କଇଁ ଫୁଲ ସବୁ ଦେଖୁଛୁ। କୁଆଡ଼େ ଯାଉଛ? ହଁ, କୁଆଡ଼େ ଯିବ? ଦେଖ ଦେଖ ଦେଖ, ଆନି ଭଲ ଲାଗୁଛି ଫୁଲ। ଯା ତୋଳିକି ନେଇକି ଆ। ଯାଉନୁ, ନେଇ କି ଫୁଲ ହେଇଛି।
ତ ଫାଇନାଲି ଆମେ ବାରିପଦାରେ ପହଞ୍ଚିଗଲୁ। ତ ସମୟର ଅନ୍ତ ଘଟିଲା, ତ ଭୋକ ଲାଗିଲାନି, କାହିଁକିନା ସକାଳୁ ସକାଳୁ ବାହାରିଥିଲେ, ଆମେ କିଛି ଖାଇନଥିଲେ।
ଏବେ ଟିକେ ଖାଇବୁ।
ଖାଇବୁ, ତାପରେ ଆମେ ଆମ କାମରେ ଲାଗିବୁ।
ଯିବୁ। କୁଆଡ଼େ ଯିବୁ?
ଯିବା ଆଉ ବୁଲାବୁଲି ଟିକେ କରିବା। ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ରୁହ, ସ୍କିପ୍ କରିବେନି, ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ହବ। ଆଉ ଆଗକୁ ଭିଡ଼ିଓ
ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାହା ବି ଟୁଇଷ୍ଟ ଅଛି ଜାଣିପାରିବେ।
ଆଚ୍ଛା, କ'ଣ ପାଇଁ ଆମେ ବାରିପଦା ଆସିଲେ ହଠାତ୍ ଜଣେଇ ନଥିଲେ।
ଜଣେଇଦେଲେ, ଫାଇନାଲି ଜଣେଇଦେଲେ ଯେ ଆମେ ବାରିପଦା ଆସିଛୁ ବୋଲି। ବାରିପଦା କାହାକୁ ଦେଖା କରିବାକୁ ଆସିଛୁ ଆଉ କ'ଣ ପାଇଁ ଆସିଛୁ, ତାହା ଆପଣ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଜାଣିପାରିବେ।
ମୋ ଦିଦି ହ୍ୟାପି ଅଛି, ଫାର୍ଷ୍ଟ ଟାଇମ୍ ମୋ ସାଙ୍ଗରେ ଆସିଛି। ତ ମୋ ଭାଇ ଠିଆ ହେଇଛି, ବ୍ୟାଗ୍ ଅଛି, ମୋ ବ୍ୟାଗ୍ରେ ସବୁ କିଛି ଅଛି, ସେଇଥିରେ ସବୁ।
ପଳେଇବୁ।
ତ ଏବେ ବାରିପଦା ଟାଉନ୍ ଉପରେ ଆମେ ଅଛୁ। ଚାଲ, ଏବେ ଦେଖିପାରୁଥିବ ମୋ ଦିଦି ହେଉଛି ବାଇକ୍ ଚଲେଇବ। ମୋ ଦିଦି ବାଇକ୍ ଚଲେଇବ ଆଉ ମୁଁ ବସିବି। ମୋ ଦିଦି ବାଇକ୍ ଚଲେଇବ, ମୁଁ ବସିବି। ମୋ ଅଣ୍ଟା ନାଇଁ ଧରିଲାନି, ମୁଁ ଆଉ ଚଲେଇ ପାରିବିନି। ମୋ ଦିଦି ବାଇକ୍ ଚଲେଇବ।
ଆଉ ଅଣ୍ଟା ବଥା ହେଇଗଲାଣି ନା, ସେଥିପାଇଁ ମୁଁ ଚଲେଇବି।
ଆଚ୍ଛା, ଯାହା ଭଲ କଥା।
ମୁଁ ଯେମିତି ନେଇକି ତମକୁ ପହଞ୍ଚେଇ
ମୋ ଦିଦି ଚଲା ଶିଖିଦେଲା ବୋଲେ ଆଜି ମୋତେ ହେଲ୍ପ କରୁଛି, ନହେଲେ କିଏ ଚଲେଇବ ବାଇକ୍? ଆଉ ଚାଲନ୍ତୁ, ଆମେ ହେଉଛି ଖାଇସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ପୁଣି ହେଉଛି ଥରେ ଦେଖେଇବୁ।
ଡାଇରେକ୍ଟ ଯାଇକି ତମକୁ ଭୁବନେଶ୍ୱର ଆଡ଼କୁ ନେଇ ଆଣିବି।
ହଁ, ଚାଲ।
ବାରିପଦା ନୁହଁ, ପୁରା ଭୁବନେଶ୍ୱର ନେଇଯିବି, ଗୋଟେ ଇଏରେ ନେଇଯିବି।
ହଉ, ଠିକ୍ ଅଛି।
ହସ୍ପିଟାଲରେ ପକେଇଦେବା।
ହସ୍ପିଟାଲରେ ପଢୁଛି।
ଚାଲ ଆଗକୁ ଖାଇବା।
ବାରିପଦାରେ ପଶିଲୁ ଆମେ ବର୍ତ୍ତମାନ ବାରିପଦା ଟାଉନ। ସବୁବେଳେ ଗଣେଶ ପୂଜା ପାଇଁ ପୁରା ଚାଲିଛି ପ୍ରିପାରେସନ୍। ରାତି ପାଇଲେ ଯେହେତୁ ଗଣେଶ ପୂଜା ଅଛି, ଏବେ ଛୋଟ ଗେଟ୍ଟା ଅଛି।
ଏବେ ଆମେ ଖାଇବୁ ମୁଢ଼ି ଆଉ କ'ଣ ଗୋବି ପକୋଡ଼ା ଦେଇଛି। ତ ଦେଖିପାରୁଥିବେ, ଦିଦି ଏକା ଆମେ ଖାଇତେ ବସିଛୁ। ଟିଫିନ୍ ପରେ ଆମେ ଯିବୁ, ବୁଲାବୁଲି କରିବୁ। ତ ଏବେ ତ ଖାଉଛୁ।
ଫାର୍ଷ୍ଟ ଟାଇମ୍ ଖାଉଛି, ଏଇଟା ମାନେ ଗୋଟେ ନୂଆ, ମାନେ ମୁଢ଼ିର କେମିତି ଗୋଟେ ବନେଇକି ଦେଇଛି।
ମାନେ ମୁଢ଼ି ବି ମିକ୍ସ କରିକି ଦେଇଛି ତରକାରୀ। ତ ଆମେ ଖାଉଛୁ। ଆପଣମାନେ ଯଦି ଚାହୁଁଛ ତୁରନ୍ତ ଏଇଟା ହେଉଛି ବାରିପଦା ଟାଉନକୁ ପଶିବା ପାଇଁ ରାସ୍ତା ସାଇଡ଼୍ରେ, ମାନେ ରୋଡ଼ ସାଇଡ଼୍ରେ। ତ ଆସିକି ଯୋଗାଯୋଗ କରିକି ଖାଇପାରିବେ। ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଖାଉଛୁ, ତ ଟେଷ୍ଟ ବି ବହୁତ ଭଲ ଲାଗୁଛି।
ମୁଁ ତ ନିଜେ ଖାଇଦେବି।
କେମିତି ଲାଗୁଛି କହ? ଭଲ ଲାଗୁଛି? ବଢ଼ିଆ ନା? ବଢ଼ିଆ ଲାଗୁଛି। ଆଚ୍ଛା, ବଢ଼ିଆ ଲାଗୁଛି।
ଯିବା, ତଳକୁ ଯିବା, ତଳକୁ।
ତ ଫାଇନାଲି ଆମ ଲୋକେସନଟା ଆମେ ପହଞ୍ଚିଗଲୁ। ଏକରେ ଆମେ ହଜି ଯାଇଥିଲୁ, ଲୋକେସନ ଭୁଲ ହେଇଥିଲା, ଶିମିଳିପାଳ ପଳେଇଥିଲୁ। ସେଇଠୁ ପୁଣି ରିଟର୍ନ କଲୁ 5 କିଲୋମିଟର ଆସିକି ଆମେ ପୁରା ଠିକ୍ ବାଗଦିଆ ଡ୍ୟାମ୍ରେ ପହଞ୍ଚିଗଲୁ। ଦେଖିପାରୁଛ, ମୋ ଦିଦି ଏବେ ଗେଟ ବହୁଛି, ଯାହାକି ଭିଡ଼ିଓ ଟିକେ ହବ ଛୋଟ ମୋଟ। ଆଚ୍ଛା, ଏବେ ଦେଖନ୍ତୁ, ଏଠି ଲୋକେସନଟା ଦେଖନ୍ତୁ, ଦେଖିପାରୁଥିବେ। ଲୋକେସନ ତ ବହୁତ ଭଲ ଅଛି, ବହୁତ ଏନ୍ଜୟ କରୁଛୁ। ଆଉ ଆପଣମାନେ ବି ଚାହୁଁଛନ୍ତି ବାଗଦିଆ ଡ୍ୟାମ୍ ପାଇଁ ପଳେଇ ଆସିବ। ବାରିପଦାରୁ ଆଉ ଅଳ୍ପ, ମାନେ 26 ମିନିଟ୍ର ରାସ୍ତା। ତ ଏଇଟା ହେଉଛି ବାଗଦିଆ ଡ୍ୟାମ୍। ତ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ସବୁ ଫିଲ୍ମ ସୁଟିଂ ହେଉଥିବ ଏଇ ଜାଗାରେ ସବୁ। ଲୋକେସନଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଲୋକେସନଟା। ଆମେ ତ ତଳକୁ ଯିବୁ ଏବେ, ଉପରେ ଅଛୁ, ତଳକୁ ଯିବୁ। ମୁଁ ଦେଖାଉଛି ଆପଣମାନଙ୍କୁ ସେ ଯେଉଁ ଲୋକେସନଟାକୁ ଆମେ ଆସିଛୁ, ଲୋକେସନଟା ଟୋଟାଲ ଉପରେ ଆମେ ଲୋକେସନଟାକୁ ଦେଖାଉଛି, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ତ ଦେଖନ୍ତୁ ଲୋକେସନ, ତା ନାଁଟା ମୁଁ ଦେଖେଇ ଦେଉଛି, ବାଲିଡ଼ିଆ ଜଳସେଚନ ପ୍ରକଳ୍ପ। ତ ଏଇଟା ହେଉଛି ଲୋକେସନ। ତ ଆମେ ଡ୍ୟାମ୍କୁ ଆସିଥିଲୁ, ଡ୍ୟାମ୍ ତ ଏବେ ବୁଲା ସରିଗଲା। ଦେଖିପାରୁଥିବେ, ଗୁଡ଼ ଫୁଡ଼ ଖଣ୍ଡିଆ କରିକି ଏପାରେ ଯାଉଛ। ମୋ ଦିଦିର ବି ଗୁଡ଼ ଖଣ୍ଡିଆ ହେଇଗଲା, ମୋର ବି ଗୁଡ଼ ଖଣ୍ଡିଆ ହେଇଗଲା। ମାନେ ଥିଲା ଏତେ ବଡ଼ ବଡ଼ ହମ୍ପସ, କୁହନି କୁହନି। ଆମେ ତ ଜାଣିନଥିଲୁ, ତଳକୁ ବି ପଳେଇଥିଲୁ। ଦେଖିପାରୁଥିବେ, ସେଇ ତଳକୁ ଯାଇଥିଲୁ, ସେ ତଳେ ଯାଇକି ଆମେ ଜାଣିପାରିନଥିଲୁ ଏତେ ବଡ଼ ବଡ଼ ହମ୍ପସ ଅଛି ବୋଲି। ତ ସେଇଥିରେ ଆମେ ଗୁଡ଼ ଗଳିକି ଆମେ ଗୁଡ଼ ଖଣ୍ଡିଆ ହେଇଗଲା। ତ ଚାଲ, ଆମର ଯିବା ଟାଇମ୍ ହେଇଗଲା, କାହିଁକିନା ଆମର ସିଆଡ଼େ କାମ ଅଛି, ବାରିପଦାକୁ ଯିବା ଏବେ। ତ ଏଇଠି ଆମେ ଡ୍ୟାମ୍ ବୁଲା ସରିଲା, ବହୁତ ଏନ୍ଜୟ କଲା, ମସ୍ତି। କେମିତି ଲାଗିଲା?
ବହୁତ ବଢିଆ ଲାଗିଲା ଆଉ ବହୁତ ସୁନ୍ଦର ଜାଗାଟା ବି, ବହୁତ ଖୁସି ଲାଗିଲା। କିନ୍ତୁ ଦୁଃଖ ବି ଏଇଥିପାଇଁ ଯେ ସେଠି ଏତେ ବଡ଼ ବଡ଼ ଖାଲ ସବୁ ଥିଲା, ପାଦ ଖସିକି ପାଦ ସବୁ ଖଣ୍ଡିଆ ହେଇକି ବ୍ଲଡ ବାହାରୁଛି।
ଏଇଟା ଦୁଃଖର ବିଷୟ।
ଭଲ ଜାଗାଟା।
ବଟ୍ ଏଇଥର ଏତେ ବି ହ୍ୟାପି ଲାଗିଲାନି, ଯେହେତୁ ଆମେ ଗାଧୋଇବା ପାଇଁ ଆସିନଥିଲୁ।
ସେମିତି ପ୍ରିପାରେସନ ହେଇକି ଆସିନଥିଲୁ।
ବ୍ୟାଗରେ ଗୋଟେ ସାର୍ଟ ଫାର୍ଟ କିଛି ଆଣିନୁ।
ତ ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ, ଆମେ ସବୁ ସାଥିରେ ପ୍ରିପେୟାର ହେଇକି ଆସିବୁ ଆଉ enjoy ବହୁତ
ଗାଧୋଇବାର ହିଁ ମଜା। ଦେଖିପାରୁଥିବେ କେତେ ଭାଇମାନେ ସବୁ ଗାଧୋଇଛନ୍ତି, ସେଇଟା ହିଁ ଏନ୍ଜୟ। ଏଠି କିଛି ଏନ୍ଜୟ ନାହିଁ, ଖାଲି ଖରାରେ ଦେହ ଏମିତି କାଟୁଛି, ଖାଲି ଗୁଡ଼ ଉଠା ଗୁଡ଼ ଖଣ୍ଡିଆ।
ଚାଲ। ଯିବା ନେକ୍ସଟ।
ନେକ୍ସଟ ଏବେ ହେଉଛି ବାଲିଡ଼ିଆକୁ ହେଉଛି ଟାଟା ବାଇ ବାଇ କରିକି ଯିବା। ପୁଣି କେବେ ଦେଖା ହବ ଏ ଜାଗାରେ, ଆପଣମାନଙ୍କୁ ଦେଖେଇବୁ। ତ ଆଜି ପାଇଁ ଏଇଠିକା ବ୍ଲଗ୍ ଏତିକି। ତ ନେକ୍ସଟ ଆମେ ସିଆଡ଼େ।